Hello everyone, welcome back to another vlog. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସ୍ୱାଗତ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି କି ମୁଁ ଅଛି ଏବେ ଶାଶୁଘରେ, ଆଉ ମୋର ମାଇଁ ଶାଶୁ ଯେଉଁ ସବୁ ବି ରିଲେଟିଭ୍ସ ଅଛନ୍ତି କୋରାପୁଟରେ, ତ ପ୍ରପର୍ କୋରାପୁଟରେ, ତ ସେଇଠି ଏବେ ଆମେମାନେ ଯାଉଛୁ। କାରରେ ଟିକେ ଓହ୍ଲେଇଛନ୍ତି, କ'ଣ କ'ଣ ମାନେ ଆମର କ'ଣ କାମ ଅଛି ବୋଲିକିନା। ତ ସେଇଠି ଆମେ ଦିଅର, ମୁଁ, ମୋ ଯା ଆଉ ଆଙ୍କେ ମିଶିକି ଯାଉଛୁ। ଆଉ ମ୍ୟାରେଜ୍ ପରେ ତ କାହା ଘରେ ବି ଯାଇନୁ, କାହିଁକିନା ଏଇଠି ଆସିବା ପାଇଁ ଏତେ ଟାଇମ୍ ହେଉନି। ତ ଫାଇନାଲି ମ୍ୟାରେଜ୍ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ସେଥିପାଇଁ ବୋଲିକିନା ଦେଖିବା କ'ଣ ହେଉଛି ସେଠି, କ'ଣ ହେଉଛି ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଭିଡ଼ିଓଟାକୁ ଏଣ୍ଡ ଯାଏ ନିଶ୍ଚୟ ଦେଖ।
ବାଥରୁମ୍ ଥିଲା, ସେତିକି ଦୂର ଆମେ ଖେଳୁଥିଲୁ। ସେ ବାଥରୁମ୍ରେ ଆମେ ଯାଇକିରି ଖେଳ ଖେଳିକିରି କିଛି ଗୋଟେ ବାଥରୁମ୍ ଥିଲା।
ବାପରେ, କେତେ ସାରା ବୁକ୍ କଲେକ୍ସନ୍।
ବହି ସବୁ ପୋଡ଼ିକି ସଫା କରିଦିଏ।
ଗାୟତ୍ରୀ, ମସ୍ତ ବହି ମାନେ। କ'ଣ କହିବ କି ରଖିବେ ନା? କୁଆଡ଼େ ଆସିଛ?
This is my beautiful wife.
କୁଆଡ଼େ ଆସିଛ?
We came here to Koraput.
ତ କୁହ, ତମର କିଛି ମେମୋରିଜ କୁହ।
So many memories. We have been playing cricket here.
ବା, ଓଡ଼ିଆରେ କୁହନି ବେଶୀ ଦେଖାଣି ଆଉ ଗୋଟେ। ଏବେ କହୁଥିଲେ, ଏବେ କୋରାପୁଟ ଆଡ଼କୁ ଆଇବ ବୋଲେ ଏଠି ଆମେ କେମିତି ଖେଳୁଥିଲୁ ଯେ କହିବେ।
ବାପା।
ଏବେ ଯେ ସେମାନେ କୁହ, କୁହ।
ବଢିଆ ହେଇଛି।
ନାଇଁ, ଭଲ ଅଛି ସବୁ।
ବହୁତ ସୁନ୍ଦର ଅଛି ସବୁ ଜିନିଷ।
କେମିତି ହେଇଛି?
ବସ।
ବସ ବସ ବଡ଼ମା।
ବସ।
ଏତେ ସାରା ଖାଇବା।
ମଜା ଆଇଟମ୍ ଯାକ।
ରବିନା, କେମିତି ଲାଗୁଛି? କେମିତି ଲାଗୁଛି?
ହଁ, ବଢିଆ ଅଛି।
ବଢିଆ ଅଛି ନା?
କାମ ଖାଇକି ଖାଇବା କରିବାର ଅଛି। କିଛି ଠିକ ଠିକଣା ନାହିଁ। ମତେ ଆଗରୁ କହିଦେଲା 4 ଦିନ ରହିବ, ଆମେ ଇଏ କରିଦେବୁ ଆମେ ବୋଲି।
ତମେ ଆସିକି ରୁହ ତ ଗୋଟେ ଦିନ।
ହଁ।
ଆଙ୍କେ ଗୋଟେ ଦିନ ରହିଥିଲେ ମୁଁ ରହିଥାନ୍ତି।
ହଁ, ବେକାରିଆ କଥା ଗୋଟେ କହନା, ଗୋଟେ ଦିନ ରହିଥିଲି।
ଭାଇ ଭଉଣୀର କମ୍ପ୍ଲେନ୍।
100 ଦିନ ରହିଥିଲି।
ରବିବାଇନାର ଗୋଟେ ଷ୍ଟୋରି।
ରବି ଭାଇନା ଗୋଟେ ଦିନ ରହିନାହାନ୍ତି, ଗୋଟେ ଦିନ।
କୋଉଠି?
ପିଣ୍ଟୁ ଭାଇନା ଅଧା ଦିନ ରହିନାହାନ୍ତି।
କୋଉଠି?
କୋଟପାଡ଼ରେ ଆସିଥିଲେ।
କୋଉଠି ରହିନାହାନ୍ତି ବୋଲି ତମେ ତମେ ତ ରହିବ ସିଆଡେ କୋଉଠି ଯେ?
ଆମେ
ଗାନ୍ଧୀ ସେବା କରିବ।
ଏଇଠି ବଡ଼ମା ମାଗୁଛନ୍ତି ପାଣି।
ଏଠି ବହୁତ ଜଣଙ୍କ ରିଲେଟିଭ୍ ଘର ଥିଲା। ସମସ୍ତଙ୍କ ଘରେ ଆମେ ଯାଇଥିଲୁ, 2 ଘଣ୍ଟା 3 ଘଣ୍ଟା ରହିକି ଆସିଥିଲୁ। ମୁଁ ତ ସମସ୍ତଙ୍କ ଘରେ ଭିଡ଼ିଓ ବନେଇ ପାରିନଥିଲି, କଥାବାର୍ତ୍ତାରେ ବ୍ୟସ୍ତ ହେଇଯାଇଥିଲୁ। ତ ଏ କିଛି ଫଟୋଟା ମୁଁ ସେୟାର କରୁଛି, ଯେଉଁଟାକି ପୁରା ଫ୍ୟାମିଲି ସହିତ ଆମମାନେ ଫଟୋ କାଟିଥିଲୁ। ତ ଏମିତି ଥିଲା କୋରାପୁଟର ଗୋଟେ ଦିନ। ସମସ୍ତଙ୍କ ଘରେ ସବୁ ସହିତ ଟାଇମ୍ ସ୍ପେଣ୍ଡ କରିକି କଥାବାର୍ତ୍ତା ହେଇକି ବହୁତ ହି ବଢ଼ିଆ ଲାଗିଥିଲା। ମ୍ୟାରେଜ୍ ପରେ ସମସ୍ତଙ୍କ ଘରେ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଯାଇଥିଲି।
ଆସିଛୁ ଆମେ ଆମର ପ୍ରିୟ ମାଉସୀ ଘରକୁ। ଆଉ ଏଠି ଖେଳ ଚାଲିଛି, ଜେଜେମା ନାତିର ଖେଳ ଚାଲିଛି, ନାତି ନାତୁଣୀ। ଏଠି ପିଉସୀ ନାନୀ। ଏଇଠି କୈବଲ୍ୟ ପଣ୍ଡା ଫ୍ରେଶ ଫ୍ରାଶ ହେଇକି ପଳେଇ ଆସିଲେ। ଆଉ ଏଠି ଆମର ମଉସା, ସବୁଠୁ କୁଲେଷ୍ଟ ମଉସା। ଆଉ ଆଙ୍କେ ତ ପୁରା ପେଟ ଖାଲି କରିକି ବସିଛନ୍ତି। ଆଉ ଏଠି ଏ ଜଣେ ବ୍ୟକ୍ତିଟା ଦେଖିପାରୁଥିବେ, ଦିଅର ଭାଇ। ଏଇଟା ହଉଛି ଆମର କ୍ୟୁଟ୍ ଭାଣିଜୀ। ହାଇ କହିଦିଅ, ହାଇ ଝିଅ, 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 ହାଇ କହିଦିଅ। କେନ୍ ଲାଗୁଛି? କେନ୍ ଲାଗୁଛି ଖାଇବା? ଦେଖ, ମାମା କେନ୍ କହୁଛନ୍ତି, ଶିଖ ଟିକେ ମାମା। ଏଇଟା ଆମର ଆଉ ଗୋଟେ ଘର ଭଡ଼ା ଦିଆ ହେଇଛି। ଆଉ କୁଆଡ଼େ ଗଲେ? ଏଇ ଧୀରେ ହେଡ଼େ ଦେଖ, ଜେଜେ ଘର ଦେଖ, ଆଉ ଗୋଟେ ଜେଜେର ଘର ଦେଖ, ଆଉ ଗୋଟେ ଯୋଉଟାକି ଭଡ଼ା ଦିଆହେଇଛି। ଏଇଟା କାହାର? ମୁନି ଆଣ୍ଟି ଘର। ଏଇଟା ଆଉ ଗୋଟେ ମାଉସୀ ଶାଶୁ ଘର।
ସବୁ ଭଡ଼ା ଦିଆହେଇଛି। ଦେଖ, ଆକୁ ଦେଖ, ଆକୁ ଦେଖ, ଟୁଙ୍ଗ ଟୁଙ୍ଗ ଟୁଙ୍ଗ। କୁଆଡ଼େ ଯାଉଛ? ହର ହର ମହାଦେବ।
ହର ହର ମହାଦେବ।
ଆମର କୋରାପୁଟର କେଦାରନାଥ, କୋରାପୁଟର କେଦାରନାଥ ଗୁପ୍ତେଶ୍ୱର ଯାଉଛୁ ଆମେ।
ଏତେ ସାନ ଭଳିଆ ଦେଖାଯାଉଛି, ବଢିଆ କ୍ୟୁଟ୍ ଛେନା ଭଳିଆ ଦେଖାଯାଉଛି।
ଆଉ ପୁରା ହେଭେନ୍ ବାଲା ଫିଲ୍ ଆସୁଛି। ମସ୍ତ ପବନ ହଉଛି, ତା ସହିତ ମାନେ ପାଗ ବି ବଢିଆ ଅଛି, ପବନ ହଉଛି, ଗ୍ରିନେରୀ ଗ୍ରିନେରୀ। ଚାଲ ଯିବା ଗୁପ୍ତେଶ୍ୱର। ଏଇଠୁ ଆସିଲୁ, ଆହୁରି ଅଛି।
କିଛି ନାହିଁ, ଶାନ୍ତି।
ଫାଇନାଲି ଦର୍ଶନ ସରିଲା, ଭଲରେ କଲା,
ଭଲରେ ଗଲା,
ଭଲରେ ହେଲା ଦର୍ଶନ,
ଭଲରେ ହେଲା ଦର୍ଶନ।
ହାଇ, ଅଛି ନଦୀ, ବଢିଆ ବଢିଆ ଭ୍ୟୁ। ବଟ୍ ତଳକୁ ଯିବାର ପେସେନ୍ସ ବିଲକୁଲ ବି ନାହିଁ। କୁଆଡ଼େ ଯାଉଛୁ?
Farm house.
ଏବେ ଯାଉଛୁ ନଣନ୍ଦଙ୍କ ଫାର୍ମ ହାଉସ୍। ତ ଆସିକିନା ଫ୍ରେଶ୍ ହେଇକି ଶୋଇ ପଡ଼ିଥିଲୁ। ଆଉ ଏବେ ମକା ସିଝା ହେଇଥିଲା, ମକା ଖାଇ ଖାଇକି ଯିବୁ ଏବେ ଫାର୍ମ ହାଉସ୍।
ମକା ଖାଉଛୁ। ଏଠି ବୁଲିକି ଆଇଲୁ।
ତାପରେ କୁଆଡ଼େ ଯାଉଛୁ ଦେଖିବା, ଚାଲ ଫାର୍ମ ହାଉସ୍।
ହେଇଠି ସେତିକି ଯାଇ ପୁରା କନେକ୍ଟ ଅଛି।
ପାଇପିଂ କରିବାକୁ ପଡିଥିବ ସବୁରେ। ଓ ବାପରେ,
ପାଇପ୍ ଦେଖ, ଧଳା ଧଳା ପାଇପ୍ ଭଳିଆ ଠିଆ ହେଇଛି।
ଓ ପୁରା କନେକ୍ଟ ଅଛି ପାଇପ୍ ଏତିକି।
କେତେ ସୁନ୍ଦର ଇଏ କରୁଛନ୍ତି, ତାଙ୍କମାନଙ୍କର ସ୍ପେଶିଆଲି ବନା ହେଇଛି କିଟା।
ହଁ, ଏଇଟା ମାଛ ଛଡ଼ା ହେଇଛି ଯେ ପାଣି
ନା, ଏଇଟା ମାଛ ଛାଡୁଛି ଯେ।
ଓହୋ, ମାଛ ଚାଷ,
ଛାଡ଼ିବି ବୋଲୁଥିଲେ, କଣ ହେଲା, ଭର୍ତ୍ତି କରିଦେଇଛନ୍ତି।
ମାଛ ଚାଷ ଚାଲିଛି ଏଠି।
ମାଛ ପାଣି ତ ଚେଞ୍ଜ କରୁଥିବାର ଥିବରେ।
ଏଠି କୁକୁଡ଼ା, ଲେମ୍ବୁ ପୁରା ମାନେ
ହଁ, ମଟର ଅଛି।
ବଢିଆ ସୁନ୍ଦର ଅଛି ବାଥରୁମ୍।
ବାଥରୁମ୍।
ବଢିଆ ବନେଇଛ ରେ।
ଏଠି ଗିଜର ପାଇଁ ବି ରଖିଦେଇଛନ୍ତି।
ବାহ, ଏଇଟା ପୁରା କିଚେନ୍ ଫାର୍ମ ହାଉସ୍ର। ଆଉ ଏଠି ଅଫିସ୍ ପାଇଁ ଏମିତି ୱାର୍କ ପାଇଁ ଟେବୁଲ୍, ଦେନ୍ ବେଡ୍। ବାহ, ମାନେ ଗୋଟେ ଦିନ ପୁରା ରହିପାରିବ। ହେଲେ କେବେ ଆମେ ଗର୍ଲସ ପାର୍ଟି ଗୋଟେ ଦିନ କରିବା ଆସିକିନା। ଆସିବା ସମସ୍ତେ ଗର୍ଲସ ମାନେ ଆସିକିନା ସମସ୍ତେ ଏଇଠି ଗୋଟେ ପାର୍ଟି ବାର୍ଟି କରିବା, ରହିବା।
Without AC.
ଶୀତ ଦିନ ଆଇଲେ ଭଲ ଲାଗିବ,
ହଁ, ଶୀତ ଦିନରେ ବଢିଆ ଲାଗେ।
ଶୀତ ଦିନ ଆଇଲେ ଭଲ ଲାଗିବ।